ଆସନ୍ତୁ ଶୁଣିବା ଗଣ୍ଠିଲି ଭୂତର ଆଉ ଏକ ନୂଆ କାହାଣୀ ଛେରୁଆ ଭୁତ। ପରିବେଷଣ ଶିବାଶିଷ ମହାନ୍ତି। ହରିଆ ରାତିରେ ଶୋଇଯାଇଥାଏ। ସେହି ସମୟରେ ସ୍ୱପ୍ନରେ ଦେଖିଲା ଭୂତ। ତା'ର ହାତ ଗୋଡ଼ ନାହିଁ। ଖାଲି ହାଡ଼ କେଇଖଣ୍ଡରେ ସିଏ ଠିଆ ହୋଇଛି। ପାଟି ଖୋଲି କହୁଛି, ହରିଆ, ମୋ କଥା ଶୁଣ୍, ମୋତେ ଭାରି ଭୋକ। ତୁ କାଲି ଭଲ ପଣା ତିଆରି କରି ଆଣି ତୋ ବାରିଆଡ଼ ଆମ୍ବଗଛ ମୂଳେ ରଖିବୁ। ଯଦି କାଲି ନ ରଖିବୁ ମୁଁ ତୋତେ ମାରିଦେବି। ଭୟରେ ହରିଆର ନିଦ ଭାଙ୍ଗିଗଲା। ସେ ଯାଇ ଚାରିପଟ ଝରକାଟାକୁ ବନ୍ଦ କରିବାକୁ ଯାଉଛି। ଦେଖିଲା ଆମ୍ବଗଛ ମୂଳେ କିଏ ଗୋଟାଏ ଧଳା ଧଳା ହୋଇ ଠିଆ ହୋଇଛି। ସେ ଭୟରେ କବାଟଟାକୁ ବନ୍ଦ କରିଦେଲା। ସେ ପାଟିକରି କହୁଥିବାର ମଧ୍ୟ ହରିଆ ଶୁଣି କାନ ବନ୍ଦ କରିଦେଲା। ତା ଦେହଟା ଗମଗମ ଝାଳ। ଶୀତ ଦିନରେ ମଧ୍ୟ ସେ ଝାଳରେ ଗାଧୋଇ ପଡ଼ିଥିଲା। ଠିକ୍ ହୋଇ ଦୁଇ କାନରେ ହାତ ଦେଇ ସ୍ଥାଣୁ ପାଲଟିଗଲା। ତା ଆଖି ଆଗରେ ଆମ୍ବଗଛ ମୂଳେ ଠିଆ ହୋଇଥିବା ଭୂତ ଖାଲି ନାଚିଉଠିଲା। ସତେ ଯେପରି ସେ ହାତଠାରି ଡାକୁଛି। ଲୋମଗୁଡ଼ାକ ଠିଆ ହୋଇଗଲା। ପାଦ ଦି'ଟା ଥରିବାକୁ ଲାଗିଲା। ସେ ସେଇଠି ତଳେ ପଡ଼ିଗଲା। ପରଦିନ ସକାଳେ ତା ନିଦ ଭାଙ୍ଗିଗଲା। ହରିଆର ରାତି କଥା ମନେ ପଡ଼ିବାରୁ ସେ ମନେ ମନେ ଭାବିଲା, ଭୂତଟାର କଥା ନ ରଖିଲେ ସତରେ କାଳେ ସେ ତାକୁ ମାରିଦେବ। ତେଣୁ ସେ ଛେନା, କଦଳୀ, ଗୁଡ଼, ନଡ଼ିଆ ଆଣି ଭଲ ପଣା ତିଆରି କଲା। ତାକୁ ଗୋଟାଏ ନୂତନ ମାଟିହାଣ୍ଡିରେ ପୂରାଇ ଦିନରୁ ଦିନରୁ ଭୟରେ ଥରି ଥରି ଯାଇ ଆମ୍ବଗଛ ମୂଳେ ରଖି ପଛକୁ ନ ଚାହିଁ ଏକାମୁହାଁ ଘରକୁ ଫେରିଲା। ସନ୍ଧ୍ୟାବେଳେ ପ୍ରତିଦିନ ତା'ରି ନିଜର କର୍ମସବୁ ସମାପନ କରି ଖାଇପିଇ ଶୋଇଗଲା। କାଳେ ଭୟ ଲାଗିବ ବୋଲି ପାଖରେ କଟୁରୀ ଓ ଖଣ୍ଡିଏ ବାଡ଼ି ରଖିଦେଲା। ଶୋଇପଡ଼ିବା ପରେ ହରିଆ ରାତି ଅଧରେ ଦେଖିଲା ପୁଣି ସେଇ ଭୂତଟାକୁ। ଭୂତ କହିଲା, ହରିଆରେ, କେଉଁ ଦିନୁ ମୋର ଆଶା ଟିକେ ଥିଲା ପଣା ଖାଇବାକୁ। ତୁ ପଣା ଖୋଇଗଲୁ। ଧଡ଼ପଡ଼ ହୋଇ ଗଛରୁ ଆସିବା ବେଳକୁ ତମର ସେ କାଳିଆ କୁକୁରଟା ସବୁ ଚାଟିଚୁଟି ସଫା କରିଦେଲା। ମୁଁ ରାଗରେ ତା'ର ସେ ଠେକିଟାକୁ ଭାଙ୍ଗି ଦେଇଛି। ହରିଆ କହିଲା, ତେବେ ମୁଁ କ'ଣ କରିବି? ତୁ କାଲି ତୁମ ଘରେ ଥିବା ଶୁଖୁଆଟିକୁ ପୋଡ଼ି ଆଣି ସେଇ ଗଛମୂଳେ ରଖିବୁ। ହେଇଟି ମନେ ରଖିଥା, ନ ହେଲେ ତୋ ଦଫାରଫା କରିବାକୁ ମୋତେ ଅଳ୍ପ ସମୟ ଲାଗିବ। ହରିଆ ଧଡ଼ପଡ଼ ହୋଇ ଉଠି କଟୁରୀ ବାଡ଼ି ଧରି ଠିଆ ହେଲା। ସାହସ ବାନ୍ଧି ବାରିଆଡ଼ ଝରକାକୁ ଖୋଲି ଆମ୍ବଗଛ ମୂଳକୁ ଚାହିଁଲା। ମୂଳକୁ ଦେଖିଲା ବେଳକୁ ଭୟରେ ଥରିବାକୁ ଲାଗିଲା। ପୁଣି ସେହି ଧଳା ହୋଇ କିଏ ଠିଆ ହୋଇ ହାତଠାରି ଡାକୁଛି। ହରିଆ ଝରକାଟିକୁ ଧଡ଼୍ କରି ବନ୍ଦ କରିଦେଲା। କାନରେ ଗାମୁଛା ବିଣ୍ଡା ଦେଇ କିଛି ସମୟ ପରେ ଶୋଇଗଲା। ସକାଳୁ ଉଠି ରାତି କଥା ଭାବି ଭୟ କଲା। କାହା ଆଗରେ କିଛି ନ କହି ଶୁଖୁଆ ପୋଡ଼ି କଦଳୀପତ୍ର ରଖି ଏକାମୁହାଁ ହୋଇ ଆସିଲା। ଦିନଯାକ ସେମିତି କଟିଗଲା। ରାତି ହେବାରୁ ହରିଆ ପୂର୍ବପରି ତା ବାରିପଟ ଘରକୁ ଶୋଇବାକୁ ଗଲା। କିନ୍ତୁ ପୂର୍ବଠାରୁ ତା'ର ଦମ୍ଭ ଟିକେ ବଢ଼ିଥାଏ। ସେ ଶୋଇବା ପରେ ପୁଣି ଦେଖିଲା ଭୂତଟା ପୂର୍ବପରି କହୁଛି, ଶୁଖୁଆଗୁଡ଼ାକୁ ତୁମ ବିଲେଇ ଖାଇଗଲା। ଏଥର ଦମ୍ଭ କରି ହରିଆ ଉଠି କଟୁରୀଟାକୁ ଧରି ଝରକା ଖୋଲିଦେଲା। ସେହି ଧଳାଭୂତକୁ ଦେଖି କହିଲା, ତୁଟା କୁକୁର ବିଲେଇ ଦି'ଟାକୁ ଡରି ପଣା ଶୁଖୁଆ ଖାଇପାରିଲୁ ନାହିଁ, ମୋତେ ଫୁଟାଣି ଦେଖାଉଛୁ। ତୁ ଛେରୁଆ ଭୂତଟା, ଏଠାକୁ ଆ, ଏ କଟୁରୀ ଦେଖିଛୁ? ଭୂତ ରାଗିଯାଇ ଟେକା ଫୋପାଡ଼ିଲା। ହରିଆ ଝରକା ଦେଇ ତୁନି ପଡ଼ିଲା। ପରଦିନ ଗୁଣିଆ ଡାକି ସେହି ରାତିରେ ପୂଜାପାଠ କରି ଭୂତକୁ ତା ବାରିରୁ ହଟାଇଲା। ଭୂତଟା ଏଥର କାନ୍ଦି କାନ୍ଦି ଚାଲିଗଲା। ହରିଆ କହିଲା, ଏ ଛେରୁଆ ଭୂତଟା କେଉଁଠି ଥିଲା? ସେ ମୋ ବାଡ଼ିରେ ଆସି ରଙ୍ଗ କାଢ଼ିଲା।